ନମସ୍କାର, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆଣୀକି। ଆଜି ମୁଁ ଆପଣମାନଙ୍କ ସହିତ ଘରେ ମୁଁ କିଭଳି ଭାବରେ ପୂଜା କରେ ସେ ଜିନିଷଟା ସେୟାର କରିବି। ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପୂଜା।
ନମସ୍କାର, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଖାଣ୍ଟି ଓଡ଼ିଆଣୀକି। ଆଉ ଆଜି ହେଉଛି ଗୁରୁବାର। ତ ଯେମିତି ଦେଖିପାରୁଥିବେ କି ମୁଁ ଗାଧେଇକି ଶାଢ଼ୀ ପିନ୍ଧିକି ପଳେଇ ଆସିଛି ଆଉ ଏବେ ସମୟ ବାଜିଛି 9ଟା। ଚାଲନ୍ତୁ ଯିବା ଠାକୁର ପୂଜା କରିବା। ଠାକୁର ପୂଜା କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ସିଦ୍ଧିର ଆଉ କିଛି ସମୟ ପରେ ତାର ଅନଲାଇନ କ୍ଲାସ୍ ସରିଯିବ। ତ ଯଦି ମୁଁ ଏଇ ଟାଇମ୍ ଭିତରେ ପୂଜା ନ କରୁଛି, ତ ତାକୁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇକି ଦେବା ପାଇଁ ପଡ଼ିବ। ତ ମୁଁ ରେଡି ହେଇଗଲିଣି, ଖାଲି ସିନ୍ଦୁର ଆଉ ବିନ୍ଦି ଫିନ୍ଦି ଲଗେଇବି, ତାପରେ ଯିବି ଠାକୁର ପୂଜା କରିବା ପାଇଁ। ତ ଚାଲନ୍ତୁ, ମୁଁ ବିନ୍ଦି ଫିନ୍ଦି ଲଗାଉଛି, ଆପଣ ବି ମୋ ସହିତ କନେକ୍ଟ ଥାଆନ୍ତୁ। ମୁଁ ଟ୍ରାଇପଡଟାକୁ ଟିକେ ଘୁଞ୍ଚେଇ ଦଉଛି। ଆଜ୍ ୟୁଜୁଆଲ ଯେମିତି ମୁଁ ସବୁବେଳେ ଲଗାଏ, ମୋର ଏଇଟା କ୍ରିମ୍, ଡେଲି କ୍ରିମ୍, ଏଇଟା ହେଉଛି ମୋଦି କେୟାରର। ମୁଣ୍ଡଟା ଧୋଇଥିଲି ତ ସେଥିଲାଗି ଗାମୁଛା ବାନ୍ଧିଦେଇଛି। ଏମିତି ଗୋଟେ ଗଣ୍ଠି କରିଦେବି, ପୂଜା କରିସାରିଲା ପରେ ଗଣ୍ଠି ଫିଟେଇବି, ନହେଲେ ଚୁଟି ପଡ଼ିଲେ ପୂଜା ବେଳେ ଭଲ ଲାଗିବନି ମୁହଁରେ। ତ ରେଡି ହେଇଗଲି, ଚାଲନ୍ତୁ ଯିବା ଠାକୁର ପୂଜା କରିବା। ଏଇ ଓନିଟା ମୁଁ ଏଥିଲାଗି ରଖିଥାଏ କି ଯେତେବେଳେ ସପୋଜ ମୁଁ ତରତରରେ ନାଇଟି ପିନ୍ଧିକି ପୂଜା କରିଦିଏ, ତ ସେତେବେଳେ ଏଇ ଓନିଟା ମୁଣ୍ଡରେ ଦିଏ, କାହିଁକିନା ଖାଲି ମୁଣ୍ଡ କରିକି ତ ପୂଜା କରନ୍ତିନି, ସେଥିଲାଗି ମୁଁ ସବୁବେଳେ ଏଇ ଓନିଟା ରଖିଥାଏ। ତ ମୁଁ ଆଜି ଆପଣମାନଙ୍କ ସହିତ ମୋର ପୁରା ପୂଜାର ବିଧି, ମୁଁ କେମିତି ପୂଜା କରେ ସେ ଜିନିଷଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଭାବୁଛି କି ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆପଣମାନେ ଯେମିତି ଦେଖୁଥିବେ କି ମୁଁ ମୋର ବାସନ ସବୁ ମାଜିକି ନେଇ ଆସିଛି ଆଉ ଏଇଟା ଛାତ ଉପରୁ ଯାଇକି ଫୁଲ ବି ତୋଳିକି ନେଇ ଆସିଛି। ଛାତ ଉପରେ ଏଇ ନାଲି ମନ୍ଦାର ଥିଲା ଆଉ ହଳଦିଆ ଫୁଲ ଥିଲା, ଏମିତି କେତେଟା ଫୁଲ ଥିଲା, ତ ସବୁ ତୋଳିକି ନେଇ ଆସିଛି। ଆଉ ଏଇଠି ସବୁ ବାସନ ବି, ଠାକୁରଙ୍କ ବାସନ ବି ମୁଁ ମାଜିକି ନେଇ ଆସିଛି, ଯେମିତି ଦେଖିପାରୁଥିବେ। ତ ଚାଲନ୍ତୁ ଫାର୍ଷ୍ଟ ଆମେ ଠାକୁରଙ୍କୁ ଭଲ ଭାବେ ପୋଛିଦବା। ତ ଏଇ କପଡ଼ାଟା ମୁଁ ସବୁବେଳେ ୟୁଜ୍ କରେ ଠାକୁରଙ୍କୁ ପୋଛିବା ପାଇଁ। ତ ଏଇ କପଡ଼ାରେ ମୁଁ ଠାକୁରଙ୍କୁ ପୁରା ଭଲ ଭାବେ ପୋଛିଦେଲି। ତାପରେ ଏଇ କପଡ଼ାରେ ଆମେ ଠାକୁରଙ୍କର ଏଇ ତଳ ଫ୍ଲୋରକୁ ପୋଛିବା। ଏବେ ଠାକୁରଙ୍କୁ ମୁଁ ଭଲ ଭାବେ ପୋଛି ଦେଇଛି। ତାପରେ ଆମେ ଏବେ ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଲଗେଇବା। ଏଇଟା ହଉଛି ଚନ୍ଦନ ପେଡ଼ି।
ମା ଠାକୁରମାନଙ୍କୁ ମୁଁ ସିନ୍ଦୁର ଲଗାଏ। ଏବେ ମୁଁ କଳସଙ୍କୁ ଚନ୍ଦନ ସିନ୍ଦୁର ଲଗେଇ ଦଉଛି। ମୁଁ ସବୁଦିନେ ମୋ ଦୁଆର ବନ୍ଧରେ କଳସ ବସାଏ। ତ ଏଇ କପଡ଼ାଟା କାଲି ପିନ୍ଧିଥିଲି, ଏଇଟା ଧୋଇଦେଲି। ଏଇଟା ଆଉ ଗୋଟେ କପଡ଼ା ମୁଁ ଲକ୍ଷ୍ମୀ ମାଙ୍କୁ ପିନ୍ଧେଇବି। ଏଇ ଲକ୍ଷ୍ମୀ ମାଙ୍କୁ କପଡ଼ା ପିନ୍ଧେଇଦେଲି। ତାପରେ ଚାଲନ୍ତୁ ଫୁଲରେ ଠାକୁରଙ୍କୁ ଭଲ ଭାବେ ସଜେଇଦବା। ଏବେ ଠାକୁରଙ୍କୁ ମୁଁ ଭଲ ଭାବେ ଫୁଲରେ ସଜେଇଦେଲି। ତାପରେ ଚାଲନ୍ତୁ ଏବେ ଦୀପ ଆଉ ଧୂପ ସଜେଇବା। ଚାଲନ୍ତୁ ଠାକୁରଙ୍କର ଆଳତି କରିବା। ଠାକୁରଙ୍କର ଧୂପ ହେଇଗଲା। ଏବେ ଠାକୁରଙ୍କୁ ଆମେ ଭୋଗ ଲଗେଇବା। ମୁଁ ତିନିଟା ପ୍ଲେଟ୍ ସଜାଡ଼େ ଭୋଗର। ଗୋଟେ ହେଉଛି ସବୁ ଠାକୁରମାନଙ୍କ ପାଇଁ, ଆଉ ଗୋଟେ ହେଉଛି କେବଳ ସାଇ ବାବାଙ୍କ ପାଇଁ, ଆଉ ଗୋଟେ ପ୍ଲେଟ୍ ହେଉଛି ତୁଳସୀ ମାଙ୍କ ପାଇଁ। ମୁଁ ଭୋଗରେ ଠାକୁରଙ୍କୁ ଗୋକୁଳ ଦାନା ଭୋଗ କରେ, ଆଉ ସାଇ ବାବାଙ୍କୁ ଚିନି ଭୋଗ କରେ, ମିଶ୍ରି ଯୋଉଟା ଛୋଟ ମିଶ୍ରି କୁହନ୍ତି, ଆଉ ଚଉରା ମୂଳରେ ବି ମୁଁ ଗୋକୁଳ ଦାନା ଭୋଗ କରେ। ଚାଲନ୍ତୁ ଏବେ ଯିବା କଳସ ବସେଇବା ଆଉ ତୁଳସୀ ମାଙ୍କ ପାଖରେ ପୂଜା କରିକି ଆସିବା, ନହେଲେ ଫୁଲ ଆଉ ଏମିତି ଗୋଟେ ଧୂପ ଦେଇକି ଆସେ। ତ ମୁଁ ଦେଇ ଦେଇକି ଆସୁଛି। ତ ମୁଁ ଆଜି ମୋର ପୁରା ମୁଁ କେମିତି ପୂଜା କରେ ଆପଣମାନଙ୍କ ସହିତ ସେୟାର କଲି, ଆପଣମାନଙ୍କୁ ଦେଖେଇଲି। ଆଉ ମୁଁ ଏବେ ପୂଜା କରିକି ଆସିଲିଣି।